ଶ୍ରେଷ୍ଠ କଳାକାରମାନଙ୍କୁ ଆମେ ଆମନ୍ତ୍ରଣ କରିବା। ଶ୍ରେଷ୍ଠ କଳାକାର ପାଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର ଶ୍ରେଷ୍ଠ କଳାକାର ବୀର ଇନ୍ଦ୍ରଜିତ। ବୀର ଇନ୍ଦ୍ରଜିତ, ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁରର କଳାକାର ଇନ୍ଦ୍ରଜିତଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। କରତାଳି ଦେଇ ଟିକେ ସ୍ୱାଗତ କରିବା ସମସ୍ତ ଦର୍ଶକମାନଙ୍କୁ। ଇନ୍ଦ୍ରଜିତ ବୀରଦର୍ପରେ ଚାଲି ପକାଉଛନ୍ତି।
ସମସ୍ତଙ୍କୁ ଅନୁରୋଧ ତାଙ୍କୁ ପାଛୋଟି ଆଣିବା ପାଇଁ ମଞ୍ଚକୁ ମହାବୀର ଯୁବ ପରିଷଦର ସଦସ୍ୟମାନେ।
ଦେଖନ୍ତୁ ସମସ୍ତେ ଖୁବ ନିଖୁଣ ଭାବରେ ଅଭିନୟ ପ୍ରଦର୍ଶନ କରିଥିଲେ ଇନ୍ଦ୍ରଜିତ ବଧରେ। ନାଟକର ହିରୋ ହେଉଛି ଇନ୍ଦ୍ରଜିତ, କିନ୍ତୁ ଖୁବ ଉଚ୍ଚକୋଟୀରେ ଥିଲା ତାଙ୍କର ଅଭିନୟ ଏବଂ ବିଶେଷ କରି ଅଭିନୟ କରୁଥିଲେ ସତ, କିନ୍ତୁ ବହୁତ ଟିକେ ଓଭର ଥିଲା। ଯାହା ହଉ, ଆପଣଙ୍କୁ ଆମେ ଶ୍ରେଷ୍ଠ ଭାବୁଛୁ।
କଳାର ସମ୍ମାନ ମଞ୍ଚରେ କେମିତି କରାଯାଏ ଲୋକେ ଦେଖିବାକୁ ପାଉଛନ୍ତି।
ଅନୁରୋଧ କରିବି ଅତିଥିଙ୍କ ଠାରୁ ତାଙ୍କର ଟ୍ରଫି ଏବଂ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ।
ଦୁଷ୍ମନ୍ତ ଭାଇକି ଅନୁରୋଧ ସେ ଶ୍ରେଷ୍ଠ କଳାକାରଙ୍କୁ ସମ୍ମାନିତ
ଶ୍ରେଷ୍ଠ କଳାକାର। ସମ୍ବର୍ଦ୍ଧିତ କରୁଛନ୍ତି ଆମର ଭାଇ। ତାଙ୍କ ମୁଖରୁ ଗୋଟେ ଡାଇଲଗ ଶୁଣିବା କି? ଶୁଣିବା ଗୋଟେ ସର୍ଟ ସର୍ଟ ଟିକେ ଟିକେ। ହ୍ୟାଲୋ।
ମୁଁ ହେଉଛି ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ। ଜିତ ଜିତ।
ଧନ୍ୟବାଦ।
ଧନ୍ୟବାଦ। ତାପରେ ଶ୍ରେଷ୍ଠ କଳାକାର ଭାବରେ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜା ସୁନାଖଳା ଶ୍ରେଷ୍ଠ କଳାକାର ସୀତା, ଶ୍ରେଷ୍ଠ କଳାକାର ସୀତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ଶ୍ରେଷ୍ଠ କଳାକାର ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳାର ଶ୍ରେଷ୍ଠ କଳାକାର ସୀତା, ଟିକେ କରତାଳି ଦିଅନ୍ତୁ।
ରାସ୍ତା ଛାଡ଼ନ୍ତୁ ଦୟାକରି।
ରାସ୍ତା ଟିକେ କ୍ଲିୟର କରନ୍ତୁ। ଆମର ମ୍ୟାଡାମ ଠାରୁ ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରୁଛନ୍ତି, ଟିକେ ଜୋରଦାର କରତାଳି ଦିଅନ୍ତୁ ସୀତାଙ୍କ ପାଇଁ। ଦେଖନ୍ତୁ, ସୀତା ଏମିତି ଦେଖିବାକୁ, କିନ୍ତୁ ଷ୍ଟେଜରେ ପୁରା ବୋବାଲ କରିଥିଲେ। ମା ସୀତା ମାଙ୍କ ଠାରୁ ଆମେ ଟିକେ କିଛି ଗୋଟେ ଗୀତ ନା ଡାଇଲଗ କଣ ଗୀତ ଟିକେ ହଉ।
ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିଙ୍କୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି।
ଧନ୍ୟବାଦ। ତତ୍ପରେ ପରବର୍ତ୍ତୀ ଶ୍ରେଷ୍ଠ କଳାକାର ଭାବରେ ଆମେ ବାବା ଗଡ଼ିକେଶ୍ୱର ନାମ ନାଟ୍ୟ ସଂସଦ ଶ୍ରେଷ୍ଠ କଳାକାର ଶ୍ରୀରାମ, ଶ୍ରେଷ୍ଠ କଳାକାର ଶ୍ରୀରାମ, ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହିର ଶ୍ରେଷ୍ଠ କଳାକାର ଶ୍ରୀରାମ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ଆମନ୍ତ୍ରଣ କରୁଛୁ ମଞ୍ଚ ଉପରକୁ। ତାଙ୍କର ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରନ୍ତୁ ଅତିଥିମାନଙ୍କ ଠାରୁ। ଶ୍ରୀରାମ ଭୂମିକାରେ ଅଭିନୟ କରୁଥିବା କଳାକାର।
କିଏ କାହିଁ ଭାବିବ ଏ ଶ୍ରୀରାମ ବୋଲି? ଶାଢ଼ୀ ପିନ୍ଧିକି ଯୋଉ କଳାକାର ମଞ୍ଚକୁ ଆସିବେ, ଯୋଉ ଦର୍ଶକ ଏଇଠି ଅଛନ୍ତି ସେ ସନ୍ଦେହରେ ପଡ଼ିବେ ଶ୍ରୀରାମ ନା ସୀତା।
ସାର୍ଟିଫିକେଟ ଏବଂ ଟ୍ରଫି ଆମର ମ୍ୟାଡାମ ଠାରୁ ଗ୍ରହଣ କରିବେ ବର୍ତ୍ତମାନ ଆଜିର ଶ୍ରୀରାମ ଭୂମିକାରେ ବର୍ଷା, ଲୁଣି ସାହି ଗଡ଼ିକେଶ୍ୱର ନାଟ୍ୟ ସଂସଦ, ବର୍ଷା ବରାଡ଼। ଟିକେ ଜୋରଦାର କରତାଳି ହଉ, ଜୋରଦାର ତାଳି।
କରତାଳି ସହିତ ସ୍ୱାଗତ କରନ୍ତୁ କରତାଳି ସହିତ ସମସ୍ତେ।
ଆମେ ଏକ ସୁନ୍ଦର ଗୀତ ଚାହୁଁଛୁ, ଆଶା ରଖୁଛୁ।
ଶୁଣ ଶୁଣ ସୁଗ୍ରୀବର, ତୁମ ପରି ଦଶା ମୋର ହେ, ତୁମ ପରି ଦଶା ମୋର, ରାଜା ଦଶରଥଙ୍କର ମୁହିଁ ନନ୍ଦନ।
ଧନ୍ୟବାଦ।
ବର୍ତ୍ତମାନ ଆମେ କଳାକାରମାନଙ୍କର ସାର୍ଟିଫିକେଟ ଏବଂ ଟ୍ରଫି ପୁରସ୍କାର ଲାଭ କରିସାରିଛନ୍ତି। ଶ୍ରେଷ୍ଠ କଳାକାରମାନଙ୍କୁ ଭାବରେ ଆମେ କହି ରଖିଥିଲୁ କି ଯେ ଜଣେ ଚମ୍ପିଆନ ହେବ କଳାକାର, ମାନେ ତିନି ଗୋଟି କଳାକାର ଗଲା ପରେ ଜଣକୁ ଏମିତି ଏକ କଳାକାର ବଛାଯିବ, ଜୁରି ମେମ୍ବର ଆୱାର୍ଡ ଦିଆଯିବ। ଆମ ବିଚାରକ ତିନି ଜଣ ବିଚାରକର ଭାଗ୍ୟକୁ, ଯୋଉ କଳାକାର ଭାଗ୍ୟକୁ ଆମେ ମୂଲ୍ୟାଙ୍କନ କରିଥିଲୁ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆପଣମାନେ ସମସ୍ତେ ଟୁପୁରୁ ଟୁପୁରୁ ଫୁସୁରୁ ଫୁସୁରୁ ହେଉଛନ୍ତି ନା କି? ମା ଏପଟେ ଜଣେ କହିଲେ ମୁଁ ଠିକ ଅଛି। ରାଇଟ୍, ସୁଗ୍ରୀବ। ସୁଗ୍ରୀବ ଭୂମିକାରେ ଅଭିନୟ କରୁଥିବା ଆଜି ନାଟକର ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହିର ସର୍ବଶ୍ରେଷ୍ଠ ଜୁରି ମେମ୍ବର ଆୱାର୍ଡ ପାଉଛନ୍ତି ସୁଗ୍ରୀବ। ଶ୍ରେଷ୍ଠ ଆୱାର୍ଡ ସୁଗ୍ରୀବ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। ଶ୍ରେଷ୍ଠ କଳାକାର ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜୁରି ମେମ୍ବର ଆୱାର୍ଡ। ଧନ୍ୟବାଦ। ଆମର ମୁଖ୍ୟ ଅତିଥି ମହୋଦୟଙ୍କ ଠାରୁ ଜୁରି ମେମ୍ବର ଆୱାର୍ଡ। ଟିକେ ଜୋରଦାର କରତାଳି ହଉ। ସୁଗ୍ରୀବଙ୍କ କଣ୍ଠରୁ ଆମେ କିଛିଟା ଶୁଣିବା ପାଇଁ ଆଶା ରଖିଛୁ।
ଆରେ ରେ ଭଣ୍ଡ ପାଷାଣ୍ଡ ବାଳି, ଏ ସୁଗ୍ରୀବ, ଏ ସୁଗ୍ରୀବ ସିଂହ ଦ୍ୱାର ପାଶେ ଥାଇ ତୋତେ କରିଛି ଅପେକ୍ଷା। କାଇଁ ଅଛୁ ମୂର୍ଖ ପାଷାଣ୍ଡ ବାଳି? ଯୁଦ୍ଧ ପାଇଁ ହୁଅ ଅଗ୍ରସର ବାଳି।
ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ। ସବୁଥିରେ ସବୁ ଟ୍ରଫିରେ ଆମର ଶ୍ରେଷ୍ଠ କଳାକାର, ଜୁରି ମେମ୍ବର, ଶ୍ରେଷ୍ଠ ରୂପସ ସବୁ ଲେଖାଯାଇଛି। ଟିକେ ଜୋରଦାର କରତାଳି। ବର୍ତ୍ତମାନ ଶ୍ରେଷ୍ଠ ରୂପସଜା, ବେଶବିନ୍ୟାସ ଯାହାକୁ ଆମେ ନେଇଥିଲୁ, ଶ୍ରେଷ୍ଠ ରୂପସଜା ପାଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ଶ୍ରେଷ୍ଠ ରୂପସଜା ପାଇଁ, ବେଶବିନ୍ୟାସ ପାଇଁ ପାଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ଟିକେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ରୂପସଜା ତାଙ୍କର ମ୍ୟାନେଜର କିମ୍ବା ଅଧିକାରୀ ଅଛନ୍ତି, ଆସି ତାଙ୍କର ମାନପତ୍ର ଏବଂ ଟ୍ରଫି ଗ୍ରହଣ କରନ୍ତୁ। ଚମ୍ପତିପୁର ଶ୍ରେଷ୍ଠ ରୂପସଜା ପାଇଁ କଳାକାରଙ୍କୁ ନିଖୁଣ ଭାବରେ ପୋଷାକ ପରିଧାନ କରିଛନ୍ତି ମେକଅପ୍ ମାଧ୍ୟମରେ ଶ୍ରେଷ୍ଠ ରୂପସଜା ସରପଞ୍ଚ, ଯୁବ ସରପଞ୍ଚଙ୍କ ଠାରୁ। ଟିକେ ଜୋରଦାର କରତାଳି ଦିଅନ୍ତୁ। ତତ୍ପରେ ଆପଣମାନେ ଭାବିଥିବେ ଆଜି ବି ଯୋଉ ବାଦ୍ୟ ପରିବେଷଣ କରାଯାଉଥିଲେ, ରତନ ସାର୍ ଥିଲେ, ଖୁବ ସୁଲଳିତ କଣ୍ଠରେ ଗୀତ ପରିବେଷଣ କରୁଥିଲେ, ଗାୟନ ଶୈଳୀ ବହୁତ ଭଲ ଥିଲା। କିନ୍ତୁ କଣ କରିବା, 19-20ର କଥା। ଯେତେବେଳେ ଆମେ ଖାମ ଖୋଲିଲୁ, କମିଟିର ଅଫିସ ଗୃହରେ ଯାଇ କମିଟି ଥିଲେ, ତିନି ଜଣ ବିଚାରକ ଥିଲୁ ମଧ୍ୟ, 19-20 ହେଇଛି। ସେଥିମଧ୍ୟରୁ ଆମେ ନିଶ୍ଚିତ ଭାବରେ ନେଇଛୁ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳା। ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳାର ଆସି ଟ୍ରଫି ଗ୍ରହଣ କରନ୍ତୁ, ଆପଣଙ୍କର ସାର୍ଟିଫିକେଟ ଗ୍ରହଣ କରନ୍ତୁ। ଆମର ବିଚାରକ ମହୋଦୟ ନୃସ ସରକାର ଠାରୁ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ପାଉଛନ୍ତି ଦକ୍ଷିଣକାଳୀ ନାଟ୍ୟ ସଂସଦ। ଏତେ ସୁନ୍ଦର ବାଦ୍ୟ ପରିବେଷଣ, ତାଙ୍କର କିବୋର୍ଡ ଏବଂ ଗାୟନ ଶୈଳୀ ବହୁତ ଭଲ ଥିଲା। ଯୁବ କଳାକାର ବିକି। ସେଇ ସମୟ ୟାପରେ ସମସ୍ତ ଆପଣମାନଙ୍କର ଯୋଉ ଆକାଂକ୍ଷା, ଯୋଉ ପ୍ରତୀକ୍ଷା, କୋଉ ଦଳ ରନର୍ସ ହବ, କୋଉ ଦଳ ଚାମ୍ପିୟନ ହବ। ଆଜି ତୃତୀୟ ସ୍ଥାନ ଅଧିକାର କରୁଛନ୍ତି କିଏ? ଆପଣମାନେ କୁହନ୍ତୁ ମା ମାନେ, ତୃତୀୟ ସ୍ଥାନ କିଏ ଅଧିକାର କରିଥିବେ କହିବେ? ଆମେ ତ ନିଶ୍ଚିତ ଭାବରେ କହୁଛୁ, କିନ୍ତୁ ଯୋଉଟା ହଉଛି ସେଇଟା ହେଇଛି ଆଜ୍ଞା। ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜସୁନାଖଳା। ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜସୁନାଖଳା। ତୃତୀୟ ପୁରସ୍କାର ଗ୍ରହଣ କରନ୍ତୁ। ଯଦି ବା କେହି ଅଛନ୍ତି ଟିକେ ତାଳି ଦିଅନ୍ତୁ। ବିଚାରକ ଅଶୋକ ଭାଇନାଙ୍କୁ ଅନୁରୋଧ କରିବି, ବିଚାରକ ଠାରୁ ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରିବେ। ଦକ୍ଷିଣକାଳୀ ନାଟ୍ୟ ସଂସଦ ରାଜସୁନାଖଳା ନାଟକର ତୃତୀୟ ସ୍ଥାନ ପାଉଛନ୍ତି। ତାଳିଟା ଟିକେ କାହିଁ କମି ଯାଉଛି, କଣ ପାଇଁ? ତତ୍ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ନାଟ୍ୟ ଦଳ ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁରର ନିଶ୍ଚିତ ଭାବରେ ଅଛନ୍ତି। ଧନ୍ୟବାଦ। ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି, ଟିକେ ଜୋରଦାର କରତାଳି ହଉ। ମ୍ୟାଡାମ, ଦ୍ୱିତୀୟ ପୁରସ୍କାରଟି ଆମର, ଟିକେ ଜୋରଦାର ତାଳି ହଉ। ଉପରକୁ ଟିକେ ଦେଖିଦିଅ, ଭଲ ଫଟୋ ଉଠିବ। ଧନ୍ୟବାଦ। ଆପଣ ସମସ୍ତେ ଜାଣି ସାରିବେଣି ଯେ ପ୍ରଥମ ଚାମ୍ପିୟନ କିଏ ବି ହଉଛି, ଏଥିପାଇଁ କିଛି ତ୍ରୁଟି ନାହିଁ ନା ନାଇଁ, ଅବଶୋଷ ନାହିଁ ମଧ୍ୟ। ଆଜିର ନାଟକର ବିଜେତା ଚାମ୍ପିୟନ ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହି। ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହି ଆଜିର ବିଜେତା ହେଉଛନ୍ତି ଲୁଣି ସାହି। ଅନୁରୋଧ କରିବି କଳାକାରମାନଙ୍କୁ ଅନୁରୋଧ କରିବି ଆମର ବଜରଙ୍ଗ ଟିମ୍ ସମସ୍ତେ ଆସନ୍ତୁ। ବଜରଙ୍ଗ ଟିମ୍ର ସମସ୍ତେ ଆସିବେ। ଆଜିର ବିଜେତା, ଆଜିର ଚାମ୍ପିୟନ, ଟିକେ ଜୋରଦାର କରତାଳି, ମା ମାନେ ଟିକେ ହୁଳାହୁଳି ଦିଅନ୍ତୁ। ଅତିଥି ମାନେ ସମସ୍ତେ ଆସନ୍ତୁ ଆଗକୁ, ସମସ୍ତେ ଆସନ୍ତୁ, ସବୁ ଅତିଥି ମାନେ ଆସନ୍ତୁ, ବିଚାରକ ମାନେ ମଧ୍ୟ ଆସନ୍ତୁ। ଆମେ ବିଚାର ଟିକେ ଜୋରଦାର କରତାଳି ଦିଅନ୍ତୁ ଭାଇମାନେ। ଇଏ ହେଉଛି ସେଇ ଶୁଭ ମୁହୂର୍ତ୍ତ। ଦୁଷ୍ମନ୍ତ ଭାଇଙ୍କ ଠାରୁ ପ୍ରଥମ ସ୍ଥାନ ଆଜିର ଚମ୍ପିତ ନିଶ୍ଚିତ ଭାବରେ ବିଜେତା ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଲୁଣି ସାହି, ସତ୍ୟବାବୁ ପ୍ରୋପାଇଟର। ଜୟ ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ମଞ୍ଚକୁ ଆସିବେ। ଲକ୍ଷ୍ମୀଧର ରାଉତ। ଲକ୍ଷ୍ମୀଧର ଅଛନ୍ତି ନା ନାହାନ୍ତି?
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତୁଷାର ସାଙ୍ଗରେ ମୁଁ ତ 15 ଦିନ ପୂର୍ବରୁ ଏ ବିଷୟରେ କଥା ବି ହେଇଥିଲି। ଇଏ ଗୋଟିଏ ପୀଠ, ଏଠି ଆପଣ ଯାହା କଲେ ସବୁ ସୁନ୍ଦର ଦେଖାଯାଏ ଆଉ ବହୁତ ଭଲ ଲାଗେ ମଧ୍ୟ। ଆଶା ରଖିବି ପିଲାମାନେ ଯେଉଁଭଳି ଭାବରେ ଆଜି ନିଜର ୟୁନିଫର୍ମ ପିନ୍ଧିଛନ୍ତି, ମୋତେ ବି ଆଜି ପିନ୍ଧେଇ ଦେଇଛନ୍ତି। ଆଜି ସକାଳେ 8ଟାରୁ ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ନନଷ୍ଟପ୍ ଏତେବେଳେ ଯାଏ। ଥକା ଲାଗୁଥିଲେ ମୋତେ, ଏବେ ଥକା ପୁରା ପଳେଇଲା। ବିଶ୍ୱାସ କରନ୍ତୁ, ବଜରଙ୍ଗବାଲିଙ୍କର ଆଶୀର୍ବାଦ ଇଏ ନିଶ୍ଚିତ କଥା। ତ ମୁଁ ଆଶା ରଖିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଗତୀଶ୍ୱରଙ୍କ ଆଶୀର୍ବାଦ, ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ମାଡ଼ି ଚାଲୁ। ମୋ ତରଫରୁ ଯେତେବେଳେ ଯାହା ଚାହିଁବେ, ମୋର ସୀମିତ, ମୁଁ ଯେତିକି ପାରିବି ନିଶ୍ଚିତ ଭାବରେ ତମମାନଙ୍କ ସାଙ୍ଗରେ ଭାଇ ଭଳିଆ ରହିବି। ଆଉ ଏ ଅଞ୍ଚଳର ବିକାଶ ପାଇଁ ଅନୁରୋଧ କରିବି, ଆମର ଉଜ୍ଜଳ ମ୍ୟାଡ଼ାମ, ଆମର ପ୍ରିୟ ଯୁବ ସରପଞ୍ଚ, ସେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଯାହା ହଉ, ଇଏ ସୁନ୍ଦର କାର୍ଯ୍ୟକ୍ରମ। ତୁଷାର, ଏ କାର୍ଯ୍ୟକ୍ରମଟାକୁ ତୁମର ତ ବହୁତ ଅଭିଜ୍ଞତା ଅଛି, ଆକୁ ଟିକେ ଆଟଲିଷ୍ଟ ଟିକେ ଟିଭିରେ ତାକୁ ଦେଖିବା ପାଇଁ ଚେଷ୍ଟା କର। ଏ ବର୍ଷ ଯଦି ନ ହେଇପାରିଛି ବି ଆସନ୍ତା ବର୍ଷ କେମିତି ହେଇପାରିବ ତାକୁ ଚେଷ୍ଟା କର।
ଧନ୍ୟବାଦ, ଧନ୍ୟବାଦ।
ଆଉ ବିଶେଷ କିଛି କହିବିନି, ମୁଁ ଏତିକି କହିବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମ ଏ ଅଞ୍ଚଳରେ ହେଉଛି, ଇଏ ଆମେ ନିଜେ ଗର୍ବ ଅନୁଭବ କରୁଛୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେ ବଡ଼ ବଡ଼ ଅନୁଷ୍ଠାନ ହେଉଛି, ସବୁ ଜାଗାକୁ ଯିବା ପରେ ମୁଁ ନିଶ୍ଚିତ ଭାବରେ ଆଜି ଅନୁଭବ କରୁଛି ଯେ ଇଏ ସବୁଠାରୁ ନମ୍ବର 1, ନମ୍ବର 1, ନମ୍ବର 1।
ଧନ୍ୟବାଦ,
ଧନ୍ୟବାଦ। ଏତିକି କହି ରହୁଛି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉଜ୍ଜଳ ମ୍ୟାଡ଼ାମ ଦୁଇ ପଦ ଆମକୁ କହିବେ ସଂକ୍ଷିପ୍ତରେ, ତାପରେ ସରପଞ୍ଚ, ଯୁବ ସରପଞ୍ଚ ଆମର ଅଛନ୍ତି, ଦୁଇ ପଦ କହିବେ, ତାପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ଆଜିର ମୁଖ୍ୟ ଅତିଥି ମହୋଦୟ, ଯୁବ ସରପଞ୍ଚ, ଉପସ୍ଥିତ ଏ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଗଣ, ମା ମାଉସୀମାନେ, ଛୋଟ ଛୋଟ ପିଲାମାନେ, ଆଜି ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଚାଲିଛି, ଏସବୁ ସବୁ ଥୁଆ ହେଇଛି ସାମ୍ନାରେ, ୟାକୁ ଯିଏ ଦେଖିବ ସେ କହିବ ଏ କାର୍ଯ୍ୟକ୍ରମ ଆଜି ଉଦଯାପିତ ହେଉଛି ଏବଂ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ କଥା। ତା ଛଡ଼ା ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ଏ ଗାଁର ଆଖପାଖ ଅଞ୍ଚଳର ଏ ଗ୍ରାମବାସୀମାନେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ଏ ଗ୍ରାମର ଯୁବ ସମାଜ ଯାହା ସବୁ କରିଛନ୍ତି, ଏସବୁ ନିହାତି ମନେ ରଖିବା କଥା ଏବଂ ଲୋକମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ, ଅନ୍ୟମାନେ ଶିଖିବେ, ଆପଣଙ୍କଠୁ ଶିଖିବେ ଯେ ଏତେ ବଡ଼ କାର୍ଯ୍ୟକ୍ରମ ଏମିତି ଗୋଟେ ମଫସଲ ଗାଁରେ ହେଇପାରୁଛି, ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ବଡ଼ ସହଯୋଗ ମିଳିପାରୁଛି, ଏ ଅର୍ଥ ସାହାଯ୍ୟ କେଉଁଠୁ ଆସୁଛି, ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହେଇଛି, ଏ ଆୟୋଜକ କେଉଁମାନେ, ସେମାନେ ଆଦର୍ଶ, ତାଙ୍କଠୁ ଅନ୍ୟମାନେ ନିଶ୍ଚୟ ଶିଖିବେ, ଏ କଥା ସତ। ଆଉ ଦ୍ୱିତୀକେଶ୍ୱର ମହାପ୍ରଭୁ ଆପଣଙ୍କୁ ତ ବହୁତ ଭଲ ରଖିଛନ୍ତି, ସହଯୋଗ କାମନା କରିଛନ୍ତି, ସମସ୍ତଙ୍କ ସହଯୋଗରେ ଏ ଜାଗା ଆଜି ହସି ଉଠୁଛି। ତେଣୁ ମୋର ବିଶ୍ୱାସ ଅଛି ଆପଣମାନଙ୍କ ପାଖରେ ମୁଁ ରହିବି ସଦାବେଳେ ଏବଂ ଏ ଗାଁର ପର ବୋଲି ମୁଁ ଭାବୁନି, ଏ ଗାଁଟାକୁ ବେଣାଗାଡ଼ିଆ ପଞ୍ଚାୟତକୁ ମୁଁ ନିଜ ପଞ୍ଚାୟତ ଭଳିଆ ଭାବୁଛି। ଯଦି ଆପଣମାନେ କିଛି ଆପଣମାନଙ୍କର କାର୍ଯ୍ୟକଳାପ ଅଛି ମୋତେ କହିବେ, ମୁଁ ମଧ୍ୟ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏବଂ ସଦାବେଳେ ଆପଣମାନେ ଜାଣିଛନ୍ତି, ଆପଣମାନେ ଯାହାକୁ ଆଜି ମୁଖ୍ୟ ଅତିଥି କରି ରଖିଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଆପଣମାନେ ଯେମିତି ସହଯୋଗ କରିବେ, ମୁଁ ମଧ୍ୟ ମୋର ପାରୁ ପର୍ଯ୍ୟନ୍ତ ସହଯୋଗ କରିବି। ତେଣୁ ଆମେ ଆଜି ଦିନରେ ଶପଥ ନେବା ଯେ ଆମେ ଯେମିତି ଆମ ଗାଁକୁ ହସେଇଛେ, ଆଉ ଗୋଟେ ବଡ଼ କାମ ଆମର ହେଇଗଲେ, ଆମର ମୁଖ୍ୟ ଅତିଥି ମହୋଦୟ ଯଦି MLA ହେଇଗଲେ, ତାହେଲେ ଆମକୁ ଆଉ ଟିକେ ସହଯୋଗ ମିଳିବ, ଆଉ ଅଧିକ ଆମକୁ ସାହାଯ୍ୟ ସହାନୁଭୂତି ଅନୁଦାନ ମିଳିବ, ଆମ ଏଇ ଜାଗା ଆଉ ଟିକେ ହସିବ।
ନାଥ। ଜୟ ପ୍ରଭୁ ଗତୀଶ୍ୱର ଦେବାୟ ନମଃ। ଜୟ ପ୍ରଭୁ ପଞ୍ଚମୁଖୀ ଦେବାୟ ନମଃ। ଯାହା ହଉ, ଆଜି ଏକ ପବିତ୍ର ଦିବସ। ଏଭଳିଆ ଦିବସରେ ଯେଉଁ ଆୟୋଜକ, କର୍ମକର୍ତ୍ତା, ସମସ୍ତ ଗ୍ରାମବାସୀଙ୍କୁ ମୋର ଶତକୋଟି ପ୍ରଣାମ। ଯୁବକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଏବଂ ପ୍ୟାର ଭରା ଶୁଭେଚ୍ଛା। ଯାହା ହଉ, ଏ ଗାଁ ହେଉଛି ଆମ ପଞ୍ଚାୟତର ବଡ଼ ବିଶିଷ୍ଟ ଗାଁ ବୋଲି ମୁଁ ଆଜି ଭାବୁଛି। ଯାହା ହଉ, ସମସ୍ତଙ୍କର ସହଯୋଗ ଏବଂ ସହାନୁଭୂତି, ପ୍ରତ୍ୟେକଙ୍କର ଭାଇଚାରା ମୋତେ ସ୍ତବ୍ଧ କରୁଛି। ଯାହା ହଉ, ଏଭଳି ଗାଁକୁ ମୁଁ ନିଶ୍ଚିନ୍ତ ମାନେ ପଦାର୍ପଣ କରିଥିଲି ଯେ ଏଭଳି ଗାଁର ମାନେ ସରପଞ୍ଚ ହେଇଥିବାରୁ ମୁଁ ବି ଗର୍ବ ନିଜକୁ କରୁଛି। ଯାହା ହଉ, ଏତେ ବଡ଼ ଆୟୋଜନ। ମୁଁ ଶୁଣିଥିଲି ଯେ ନାଚ ଗୀତ ସବୁଠି ତ ହେଉଛି, ଇଏ ହେଉଛି, କିନ୍ତୁ ସିଲ୍ଡ କପ୍ ମାନେ ଯେଉଁ ପ୍ରାଇଜ୍ ଦେବା କଥାଟା ପ୍ରାୟ ଜାଗାରେ ହେଉନଥିଲା, କିନ୍ତୁ ଆମ ପଞ୍ଚାୟତରେ ଏଇଟା ପ୍ରଥମ ଥର। ଯାହା ହଉ, ମୁଁ ନିଜକୁ ଗର୍ବ କରୁଛି ଯେ କାଦୁଆର ଏତେ ବଡ଼ ଛୋଟ ଗାଁ ହେଇକି ବି ଏତେ ବଡ଼ କାର୍ଯ୍ୟକ୍ରମ କରିପାରିଛି। Thank you. ବିଶେଷ କିଛି କହୁନାହିଁ, ଆମର ତ ପୁରସ୍କାର ବିତରଣ ଅଛି, ସମୟ ବି ବହୁତ କମ୍ ସମୟ ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ସେବାରେ ସଦାବେଳେ ରହିଛି, ସବୁଦିନ ରହିବି ମଧ୍ୟ। ଯାହା ବି କହିବି ଆପଣଙ୍କ ପଛରେ ମୁଁ ନିଶ୍ଚିନ୍ତ ଅଛି। ଜୟ ଜଗନ୍ନାଥ।
ଆମ ଅନୁଷ୍ଠାନ ଗର୍ବିତ ଏଇ ଲୋକମାନଙ୍କୁ ପୁରସ୍କାର ଦେଇ, ସମ୍ମାନିତ ଦେଇ। ତାପରେ ମୁଁ ଅନୁରୋଧ କରିବି ଭରତ ପାତ୍ର। ଯେଉଁମାନେ ଆମେ ଉତ୍ତରୀୟ ପ୍ରଦାନ କରି ଯେଉଁମାନଙ୍କୁ ସମ୍ମାନିତ କରୁଛୁ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଚେୟାରରେ ସେମାନେ ବସିବେ। ଅନ୍ୟମାନେ ଦୟାକରି ଚେୟାର ଛାଡ଼ିବେ ଯଦି ଚେୟାର ଥାଏ। 6 ବର୍ଷ ତଳେ ଯେତେବେଳେ ମହାବୀର ମନ୍ଦିର ଆମେ ବର୍ଷେ ଭିତରେ ଛୋଟିଆ ମନ୍ଦିରଟି କମ୍ପ୍ଲିଟ୍ କଲୁ, ତାର ଯେତେବେଳେ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଇଥିଲା, ସେତେବେଳେ ଆମେ ଟେଣ୍ଟ କଥା ଚିନ୍ତା କଲୁ। କାଳିଆ ଭାଇ ଭଗବାନ କରନ୍ତୁ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବେ। ଆମ ଅନୁଷ୍ଠାନ ତରଫରୁ ଯେଉଁ ଦୁଇ ଜଣ ବାକି ରହିଗଲେ, ଭରତ 3 ଦିନ ଧରି ରାତି ଅନିଦ୍ରା ହେଇ, 3 ଦିନ ଧରି ରାତି ଅନିଦ୍ରା ହେଇ କଳାକାରମାନଙ୍କର ଅଭିନୟ ଗୁଡ଼ିକୁ ନିଖୁଣ ଭାବରେ ଦେଖିବା, ସେମାନଙ୍କର ମୂଲ୍ୟାଙ୍କନ କରିବା, ନିରପେକ୍ଷ ଭାବରେ ଚିନ୍ତା କରିବା, ଇଏ ଛୋଟିଆ ଜିନିଷ ନୁହଁ। ଆମେ ମନ ଖୁସି କରିକି ଦେଖିଦେଲେ ସୀତା ବଢ଼ିଆ କରୁଛି, ମହିରାବଣ ବଢ଼ିଆ ହେଇଛି, ସେ ବଢ଼ିଆଟା କହିବା ପାଇଁ ଆମେ ଯେତିକି ସହଜରେ କହିଦେଉଛେ, ହୁଏତ ବିଚାରପତିମାନେ ସେମିତି ଏତେ ସହଜରେ କହିପାରିବେ ନାହିଁ। ତେଣୁ ଏଠି ରୁଣ୍ଡ ହୋଇଥିବା ସମସ୍ତ ଦର୍ଶକ ଜଣେ ଜଣେ ବିଚାରପତି। ହୁଏତ ତାଙ୍କ ମନରେ କାହା ପାଇଁ ଅଲଗା ସ୍ଥାନ ଥାଇପାରେ, ତାଙ୍କ ନିର୍ଣ୍ଣୟରେ ଆଉ କିଏ ଭଲ ହେଇଥାଇପାରେ, କିନ୍ତୁ ବିଚାରପତିଙ୍କ ନିର୍ଣ୍ଣୟକୁ ଆମେ ମାନି ନେବାକୁ ବାଧ୍ୟ। ପ୍ରଥମେ ଅନୁରୋଧ କରିବି ନୃସିଂହ ସାର୍ଙ୍କୁ ଉତ୍ତରୀୟ ଆଉ ମାନପତ୍ର ଦେବା ପାଇଁ ମୁଖ୍ୟ ଅତିଥି। ଗୋଟିଏ ମାନପତ୍ର ମୁଁ ପଢ଼ିବି। ମହାବୀର ଯୁବ ପରିଷଦ, କାଦୁଆ ବେଣାଗାଡ଼ିଆ, ଖଣ୍ଡପଡ଼ା, ନୟାଗଡ଼, ଶ୍ରୀ ରାମ ନାଟକ ପ୍ରତିଯୋଗିତା 2023। ଶ୍ରୀଯୁକ୍ତ ନୃସିଂହ ଚରଣ ନାୟକ, ନାଟ୍ୟ ନିର୍ଦ୍ଦେଶକ, ଲେଖକ ତଥା ଅଭିନେତା, ଆଡ଼ବନ୍ଧ, ନୟାଗଡ଼। ଆମ ଗାଁ ପାଇଁ ସେ ପୁରୁଣା ନୁହଁ, ଆମ ଗାଁର ମଣିଷ ଭଳି ଜଣେ ମଣିଷ। ଆମେ ରାମଲୀଳାରେ କୌଣସି ଅଂଶଗ୍ରହଣ ଆମର ନଥିଲେ ବି ଆମେ ପିଲା ବହୁତ ସମୟ ତାଙ୍କୁ ଦେଖୁ। ଆମ ଗାଁରେ ଯେଉଁ ନାଟକ ଏବେ ନୟାଗଡ଼ରେ ବହୁତ ଲୋକ ତାକୁ ଲୋକପ୍ରିୟ ନାଟକ ନାଟ୍ୟ ସଂସଦ ହିସାବରେ କୁଆଁରଦେଇ ନାଟକ ସଂସଦ ଯେଉଁ ଅଛି, ତାଙ୍କୁ ଗଢ଼ି ତୋଳିବାରେ ତାଙ୍କର ପ୍ରଚ୍ଛନ୍ନ ହାତ ଥିଲା। ହେ ପ୍ରଣମ୍ୟ, ନିଦ୍ରିତ ରଜନୀରେ ଅନିଦ୍ରା ରହି ଆପଣ 3 ଦିନ ଧରି ବିଚାରକ ଆସନରେ ଉପବେଶିତ ହୋଇଥିଲେ। ଯଥାର୍ଥ ବିଚାରଧାରାକୁ ନିରପେକ୍ଷ ଭାବରେ ପ୍ରୟୋଗ କରି ଆମ୍ଭ ଅନୁଷ୍ଠାନକୁ ଆପଣ ଯଶସ୍ୱୀ କରିଛନ୍ତି। ଯୋଗ୍ୟ ଅଭିନେତାଙ୍କୁ ଯୋଗ୍ୟତାର ପୁଷ୍ପମାଲ୍ୟରେ ବିଭୂଷିତ କରିଛନ୍ତି ଆପଣ। ଏଥିପାଇଁ ଆମ୍ଭେ ଆପଣଙ୍କୁ ସାଧୁବାଦ ପ୍ରଦାନ କରୁଅଛୁ। ଆପଣଙ୍କ ସୁବିଚାରରେ ମଞ୍ଚ ଉତ୍ଫୁଲ୍ଲିତ, ଯୋଗ ଦେଇଥିବା ନାଟ୍ୟ ଦଳମାନେ ଆନନ୍ଦିତ, ଆମେ ଗର୍ବିତ। ଆପଣ କେବଳ ଏଇ ଅନୁଷ୍ଠାନ ପାଇଁ ନୁହନ୍ତି, ଅନେକ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ନିଜର ନିରପେକ୍ଷ ବିଚାରଧାରାରେ ସୂକ୍ଷ୍ମ ପରିଚୟ ପ୍ରଦାନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣଙ୍କର ପ୍ରତିଟି ରଜନୀ ମଧୁମୟ ହେଉ। ଆପଣଙ୍କ କଲମ ମୁନରେ କଳାକାରଟିଏ ନିଜର ଯୋଗ୍ୟତାର ପତ୍ରଟିଏ ଲାଭ କରୁ, ଏତିକି କାମନା।
ପରବର୍ତ୍ତୀ ମାନପତ୍ର ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ। ହେ ପ୍ରଣମ୍ୟ, ନିଦ୍ରିତ ରଜନୀର ଅନିଦ୍ରା ରହି ଆପଣ 3 ଦିନ ଧରି ବିଚାରକ ଆସନରେ ଉପବେଶିତ ହୋଇଥିଲେ। ଯଥାର୍ଥ ବିଚାରଧାରାକୁ ନିରପେକ୍ଷ ଭାବରେ ପ୍ରୟୋଗ କରି ଆମ୍ଭ ଅନୁଷ୍ଠାନକୁ ଆପଣ ଯଶସ୍ୱୀ କରିଛନ୍ତି। ଯୋଗ୍ୟ ଅଭିନେତାଙ୍କୁ ଯୋଗ୍ୟତାର ପୁଷ୍ପମାଲ୍ୟରେ ବିଭୂଷିତ କରିଛନ୍ତି। ଏଥିପାଇଁ ଆମ୍ଭେ ଆପଣଙ୍କୁ ସାଧୁବାଦ ପ୍ରଦାନ କରୁଅଛୁ। ଆପଣଙ୍କ ସୁବିଚାରରେ ମଞ୍ଚ ଉତ୍ଫୁଲ୍ଲିତ, ଯୋଗ ଦେଇଥିବା ନାଟ୍ୟ ଦଳମାନେ ଆନନ୍ଦିତ, ଆମେ ଗର୍ବିତ। ଆପଣ କେବଳ ଏ ଅନୁଷ୍ଠାନ ପାଇଁ ନୁହନ୍ତି, ଅନେକ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ନିଜର ନିରପେକ୍ଷ ବିଚାରଧାରାରେ ସୂକ୍ଷ୍ମ ପରିଚୟ ପ୍ରଦାନ କରିଛନ୍ତି ଆପଣ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣଙ୍କର ପ୍ରତିଟି ରଜନୀ ମଧୁମୟ ହେଉ। ଆପଣଙ୍କ କଲମ ମୁନରେ କଳାକାରଟିଏ ନିଜର ଯୋଗ୍ୟତାର ପତ୍ରଟିଏ ଲାଭ କରୁ, ଏତିକି କାମନା। ଜୟ କଳା। ମହାବୀର ଯୁବ ପରିଷଦ କାଦୁଆ ବେଣାଗାଡ଼ିଆ ଖଣ୍ଡପଡ଼ା ନୟାଗଡ଼। ମାତ୍ର 6 ବର୍ଷର ଅନୁଷ୍ଠାନ ଇଏ ଛୋଟିଆ ବୀଜରୁ ବର୍ତ୍ତମାନ ମହାବୃକ୍ଷରେ ପରିଣତ ହେଲାଣି। ଶ୍ରୀ ରାମ ନାଟକ ପ୍ରତିଯୋଗିତା 2023, ଯେମିତି ଯୁବ ସରପଞ୍ଚ କହୁଥିଲେ, ଆମ ପଞ୍ଚାୟତରେ ପ୍ରଥମ କରି ଅଶୋକ ଦାସ, ପ୍ରବଚକ ତଥା ପୂର୍ବତନ ପୋଲିସ କର୍ମଚାରୀ। ହେ ପ୍ରଣମ୍ୟ, ନିଦ୍ରିତ ରଜନୀରେ ଅନିଦ୍ରା ରହି ଆପଣ 3 ଦିନ ଧରି ବିଚାରକ ଆସନରେ ଉପବିଷ୍ଟ ହୋଇଥିଲେ। ଯଥାର୍ଥ ବିଚାରଧାରାକୁ ନିରପେକ୍ଷ ଭାବରେ ପ୍ରୟୋଗ କରି ଆମ୍ଭ ଅନୁଷ୍ଠାନକୁ ଆପଣ ଯଶସ୍ୱୀ କରିଛନ୍ତି। ଯୋଗ୍ୟ ଅଭିନେତାଙ୍କୁ ଯୋଗ୍ୟତାର ପୁଷ୍ପମାଲ୍ୟରେ ବିଭୂଷିତ କରିଛନ୍ତି। ଏଥିପାଇଁ ଆମ୍ଭେ ଆପଣଙ୍କୁ ସାଧୁବାଦ ପ୍ରଦାନ କରୁଅଛୁ। ଆପଣଙ୍କ ସୁବିଚାରରେ ମଞ୍ଚ ଉତ୍ଫୁଲ୍ଲିତ, ଯୋଗ ଦେଇଥିବା ନାଟ୍ୟ ଦଳମାନେ ଆନନ୍ଦିତ, ଆମେ ଗର୍ବିତ। ଆପଣ କେବଳ ଏ ଅନୁଷ୍ଠାନ ପାଇଁ ନୁହନ୍ତି, ଅନେକ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ନିଜର ନିରପେକ୍ଷ ବିଚାରଧାରାରେ ସୂକ୍ଷ୍ମ ପରିଚୟ ପ୍ରଦାନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣଙ୍କର ପ୍ରତିଟି ରଜନୀ ମଧୁମୟ ହେଉ। ଆପଣଙ୍କ କଲମ ମୁନରେ କଳାକାରଟିଏ ନିଜର ଯୋଗ୍ୟତାର ପତ୍ରଟିଏ ଲାଭ କରୁ, ଏତିକି କାମନା। ଜୟ କଳା।
ଜୟ ବଜରଙ୍ଗ ବାଲି। ଶୁଭରାତ୍ରି। ଭାବରେ କାଦୁଆ ଗ୍ରାମର ବଜରଙ୍ଗ ବାଲି କମିଟି ଯେତେବେଳେ ନୟାଗଡ଼ର ବାସଭବନରେ ଯାଇକି ପହଞ୍ଚିଥିଲେ, ଯେତେ କାମ ଥାଉ ନା କାହିଁକି ପାଟିରୁ ମୋର ହଁ ବାହାରି ପଡ଼ିଲା। କାହିଁକି ନାଟକ ଯୋଉଠି ମୁଁ ସେଇଠି, କଳାକୁ ଭଲ ପାଏ ମୁଁ, କଳା ମୋ ଜୀବନ। ସେଥିପାଇଁ ମୁଁ ବା କ'ଣ ବିଚାର ଦେବି? ବିଚାରକ ମାନେ ହେଉଛନ୍ତି ଆପଣମାନେ। 3 ଦିନ ଧରି ନାଟକ ପରିବେଷଣ କରୁଥିଲେ 3 ଗୋଟି ନାଟ୍ୟ ଦଳ, ସମସ୍ତଙ୍କର ନାଟକ ଉଚ୍ଚକୋଟୀର ହେଇଥିଲା। ମୁଁ ନାଟକ ବିଷୟରେ ଏତିକି କହିବି, କଳାକାରମାନଙ୍କର କିଛିଟା ତ୍ରୁଟି ଥାଏ। ଦେଖନ୍ତୁ, ମଞ୍ଚରେ ଯେତେବେଳେ କଳାକାରଟେ ପାଦ ଦେଇଥାଏ, ମଞ୍ଚରେ ବସିଥିବା ସମସ୍ତ ଦର୍ଶକ ଦର୍ଶିକା ପାଲଟି ଯାଆନ୍ତି ଠାକୁର ଆଉ ଠାକୁରାଣୀ। କଳାକାରଟି ମଞ୍ଚରେ ମନ୍ଦିରରେ ଯେତେବେଳେ ପଦାର୍ପଣ କରିଥାଏ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। କାହିଁକି କଳାକାର କେତେବେଳେ ତାଳି ପାଇବ ତ କେତେବେଳେ ଗାଳି ପାଇବ। ମୋତେ ମିଳୁ କି ନ ମିଳୁ ଫୁଲ ମାଳି, ମୋତେ ମିଳୁ କି ନ ମିଳୁ କର ତାଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି। ଗୋଟେ କଥା କହିବି, ଦୁଇ ମହାନ ବ୍ୟକ୍ତି ବିଚାରକ ଆସନରେ ଯେତେବେଳେ ମଧ୍ୟଭାଗରେ ମୁଁ ଉପସ୍ଥିତ ଥିଲି, ମୋର ଗୁରୁ ହେଉଛନ୍ତି ନରସିଂହ ସାର୍। ଏପଟେ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିବା, ପୁରପଲ୍ଲୀରେ ଅର୍ଜନ କରିଥିବା ରାମ ପ୍ରେମୀ, ରାମ ଶ୍ରଦ୍ଧାଳୁ, ରାମ ଭକ୍ତ ଆମର ଅଶୋକ ଭାଇନା, ତାଙ୍କଠାରୁ ମଧ୍ୟ କିଛି ଶିଖିବାର ଥିଲା। ଆଜି ମୂଲ୍ୟାଙ୍କନ କରିଛୁ ଆମେ ବିଚାରପତି ଭାବରେ। ଆପଣମାନେ ଦେଖିବେ, ମୁଁ ଗୋଟିଏ କଥା କହିଛି 3 ଦିନ ଧରି ମୁଁ ଗୋଟିଏ କଥା କହେ ଯେ ଆପଣମାନେ ଯୋଉଟା ଚାହିଁଥିବେ, ଯୋଉ ଦଳ ଚମ୍ପିୟନ ହବ କି ରନର୍ସ ହବ, ସେଇଆ ହିଁ ହେଇଛି। ଆପଣ ବିଚାର କରୁଥିବେ, ମା ମାନେ ତ ଅଛନ୍ତି, ଗତକାଲି ଲବକୁଶ ଜନ୍ମ ହେଉଥିଲା କି ଚମ୍ପତିପୁରର ଆମ ସେ ଯୋଉ ନାଟକ ପରିବେଷଣ କରୁଥିଲେ ଇନ୍ଦ୍ରଜିତ ବଦ୍ଧ, ଆଜି ମଧ୍ୟ ଲୁଣିସାହିର ବାଳିବଦ୍ଧ। ଭାବୁଥିବେ ଯେ ଶ୍ରେଷ୍ଠ କଳାକାର କିଏ ହବ। ଆପଣମାନେ ଯୋଉଟାକୁ ଭାବିଛନ୍ତି ସେଇଆ ହିଁ ହେଇଛି। ଏଥିରେ ବଜରବାଲକୁ ଆମେ ଶପଥ କରୁଛୁ ଯେ ନିୟମ କରିକି ଆମେ ବିଚାର ଆସନରେ ବସିଥିଲୁ, ପାତର ଅନ୍ତର କିଛି ବି ନାହିଁ, ଆଉ ସେଥିରେ ସନ୍ତୁଷ୍ଟ ହେବେ। ବେଶୀ ଧନ୍ୟବାଦ ଦେବି ବଜରଙ୍ଗ ବାଲିର କମିଟିର ଯେତେ ସବୁ ଅଛନ୍ତି, ଆମର ବଜରଙ୍ଗ ଧର୍ମୀ ଡ୍ରେସ ପିନ୍ଧିଛନ୍ତି, ସମସ୍ତେ ୟୁନିଫର୍ମ ଭାବରେ ସହଯୋଗ କରିଛନ୍ତି। ପେଟ ପୁରି ଯାଇଥାଏ ଯେତେବେଳେ ଅନ୍ନ ଭୋଜନ ହଉଥାଏ ଏଠି, ଅନ୍ନ ଛତ୍ର ପ୍ରସାଦ ସେବନର। ଆହା, କି ସୁନ୍ଦର ଏଇ ମାଟି, ସୁନ୍ଦର ଏ ପରିବେଶ। କାହିଁକି କାଦୁଆର ଗୋଡି ମାଟି କଳାକାର। ଆମେ ଏଠି ସିନା ଆପଣମାନେ ଆସନ୍ତି କଳା ପରିବେଷଣ କରିବା ପାଇଁ।
ଥରେ ମୁଁ କହିଥିଲି ଆମ ମା କୁମାରୀ ଦେବୀ ରାମନାଟ୍ୟ ସଂସଦ ପିଲାଙ୍କୁ, ଆରେ ତମ ଗାଁରେ ତ ରାମଲୀଳା ଅଛି, ପ୍ରତ୍ୟେକ ନୟାଗଡ଼ ପ୍ରତ୍ୟେକ କୋଣ ବିକୋଣରେ ଅନେକ ପ୍ରତିଯୋଗିତାମୂଳକ ରାମଲୀଳା ହେଉଛି, ତମ ଗାଁ ଯଦି ଗତିଶ୍ୱରଙ୍କ ଯାତ୍ରା ମଞ୍ଚରେ ଯଦି ଗୋଟେ ପ୍ରତିଯୋଗିତା ରାମଲୀଳା କରାଯାଆନ୍ତା ଭାରି ସୁନ୍ଦର ହୁଅନ୍ତା। ସେ କହିଲେ ଏଡ଼େ ବଡ଼ ବ୍ୟୟବହୁଳ କଥା, ଗାଁ ରାଜି ହେବ ନ ହେବ କେଜାଣି, ମୋ ସ୍ୱପ୍ନଟା ବୋଧେ ସାର୍ଥକ ହେଇଗଲା। ଏଇ ବର୍ଷ ଆଜି ବଜରଙ୍ଗ ଯୁବ ପରିଷଦ ବ୍ୟକ୍ତିଙ୍କ ଏ ଭାଇମାନଙ୍କ ଯୋଗୁଁ ଆଜି ହେଇଛି, ମୋତେ ଭାରି ଖୁସି ଲାଗୁଛି। ଯାହା ହଉ କଳା 3 ଦିନ ଧରି ଯେଉଁ ରାମଲୀଳା ପରିବେଷଣ କରାଗଲା, ମୁଁ ବିଶ୍ୱାସ କରିନଥିଲି କଳାକାର ଏତେ ଉଚ୍ଚ କୋଟିର ହେଇସାରିଲେଣି। ନିଖୁଣ ଅଭିନୟ ଦେଖି ମୁଁ ତଟସ୍ଥ ହେଇକି ଚେୟାର ଉପରେ ବସିଥିଲି। କଳାକାର ଯେ ନିଖୁଣ ଅଭିନୟ ଏତେ କରିଛନ୍ତି, ମୋ ଜୀବନକୁ ଭାରି ଶାନ୍ତି ଲାଗିଛି। କ'ଣ କହିବି, ଏଥିରେ ତ ନିଶ୍ଚିତ ମୂଲ୍ୟାଙ୍କନ କରାଯାଇଛି, କିଏ ପ୍ରଥମ କିଏ ଦ୍ୱିତୀୟ କିଏ ତୃତୀୟ ହେଇଛି। କେହି ଖରାପ ଭାବିବା ଉଚିତ ନୁହେଁ, ବରଂ କଳାର ପୂଜା କର, କଳାର ପୂଜାରୀ ହୁଅ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ପହଞ୍ଚିଛି କଳାକାରମାନଙ୍କର ଛାତି ଧଡ଼ ଧଡ଼ ନିଶ୍ଚିତ ଭାବରେ, କାହିଁ ଆମେ ଛୋଟିଆ କଳାକାରଟେ ନିଜେ ମଧ୍ୟ ଓଡ଼ିଶାର ବହୁ ଜାଗାରେ ମୁଁ ଯାଇଛି, ନାଟକ କମ୍ପିଟିସନ ପାଇଁ ନିଜେ ଅଭିନୟ କରିଛି। ଦୁଇ ଗୋଡ଼ରେ ବର୍ତ୍ତମାନ ମୋର ରଡ ଲାଗିଛି, ଆପଣମାନେ ଜାଣିଥିବେ। ଏମିତି ନାଟକ ଆପଣ ଟିଭିରେ ଦେଖିଛନ୍ତି ଅଳଙ୍କାର ଚ୍ୟାନେଲରେ, ମନୋଜ ଯେଉଁ ପ୍ରତ୍ୟକ୍ଷଦର୍ଶୀ କଣ୍ଟ୍ରୋଲ ବାଣପୁର ନିଷେଧ ନାଟକ ଯେଉଁ ମଞ୍ଚ, ସେଇ ପ୍ରତିଯୋଗିତା ବର୍ତ୍ତମାନ ନାଟକ ବି ଗୋଡ଼ ଭାଙ୍ଗି ଯାଇଥାଏ, ବ୍ଲଡ ବାହାରୁଥାଏ, ଷ୍ଟିଚ୍ ପଡ଼ିଥାଏ। ମୁଁ ଅଭିନୟ କରିଥିଲି, ବିଚାରକମାନେ ଦେଖିକି ପୁରା କାନ୍ଦୁଥାନ୍ତି, ଏ ନାଟକ କ'ଣ କରୁଥିଲେ, ଗୋଟେ ପାଗଳ କ୍ୟାରେକ୍ଟର କରୁଥାଏ। ଚମ୍ପିୟନ ନିଶ୍ଚିତ ଭାବରେ ଅଛି, ଆଶୀର୍ବାଦ ଅଛି। ଛୋଟିଆ କଳାକାର ହିସାବରେ ରାଉରକେଲା ଠାରେ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ଏବେ ନିକଟରେ ଯାଇଥିଲି 5 ଦିନ ତଳେ, ବାଲେଶ୍ୱରଠାରେ ମଧ୍ୟ ନାଟକ କମ୍ପିଟିସନ ପାଇଁ ମୁଁ ଯାଏ। ଯଦି କିଛି ତ୍ରୁଟି ଥାଏ କଳାକାର ଭାବରେ ଆପଣମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେତେ ଅଛନ୍ତି ମୋର ବାପା ସମାନ, ସମସ୍ତେ ଟିକେ ଆଶୀର୍ବାଦ ଦିଅନ୍ତୁ ମୋତେ, ମୁଁ ଧନ୍ୟ ହେଇଯାଏ ମାଟିରେ ରହି, କାଦୁଆ ମାଟିରେ। ଆଜି ବର୍ତ୍ତମାନ ଆମେ ସର୍ବପ୍ରଥମେ କଳାକାରମାନଙ୍କୁ ଦେଖନ୍ତୁ, ଖାଲି ଆମେ ଷ୍ଟେଜ ଲାଇଟ୍ ନଥିଲେ ନାଟକ କରିବା କି କେବେ? ସାଉଣ୍ଡ ନଥିଲେ କେବେ କରିପାରିବାନି। ମୁହଁରେ ରଙ୍ଗୀନ ପାଉଡର ମାରିଦବା, କିନ୍ତୁ ହେଲେ ଷ୍ଟେଜକୁ ସରସ ସୁନ୍ଦର କରୁଛନ୍ତି ଲାଇଟ୍ ଆଲୋକ ମାଧ୍ୟମରେ। ରଙ୍ଗୀନ ଆଲୁଅରେ ଘୁରି ବୁଲିଥାଏ ଜଣେ କଳାକାର, ସେ ଆଉ କିଏ ନୁହନ୍ତି, ଆମର କାଳିଆ ବଳିଆ ଲାଇଟ୍ ସାଉଣ୍ଡ। ତାଙ୍କୁ ଆମେ ଏକ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ କାଳିଆ ବଳିଆ।
ମୁଁ ଅନୁରୋଧ କରିବି, କାଳିଆ ଭାଇ ତ ଅଛନ୍ତି, ହୃଦାନନ୍ଦ ଦୟାକରି ଆମ ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ ମଞ୍ଚକୁ ଆସିବା ପାଇଁ। ହୃଦାନନ୍ଦ।